ପୁଣି ରାଜ୍ୟରେ ବଢ଼ିଲା ତାତି। ପାରଦ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ରାଜ୍ୟରେ ଉଷ୍ମ ଓ ଆର୍ଦ୍ର ସ୍ଥିତି ଲାଗି ରହିଥିବା ବେଳେ ବିଭିନ୍ନ ସ୍ଥାନରେ କାଳବୈଶାଖୀର ବର୍ଷାର ଆଶଙ୍କା କରାଯାଉଛି। ସେପଟେ ଚାଷୀଙ୍କ ପାଇଁ ଖୁସି ଖବର, ଜୁନ୍ 1ରେ କେରଳ ଛୁଇଁପାରେ ମୌସୁମୀ। ରଜରେ ଓଡ଼ିଶାରେ ହୋଇପାରେ ମୌସୁମୀ ବର୍ଷା। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ପାଇବ, ଉପକୂଳରେ ଗୁଳୁଗୁଳିର ପ୍ରକୋପ ରହିବ। ଆସନ୍ତା 30 ତାରିଖ ଯାଏ ତାପମାତ୍ରା ବୃଦ୍ଧି ପାଇବ।
ପୁଣି ଫେରିଲା ହିଟ୍ ୱେଭ୍। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି। ଘରୁ ବାହାରିଲା ବେଳକୁ ଗମ ଗମ ଝାଳ। ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ। ରାଜ୍ୟରେ ଉଷ୍ମ ଏବଂ ଆର୍ଦ୍ର ସ୍ଥିତି ଲାଗି ରହିଥିବା ବେଳେ ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ରହିବ। ଆସନ୍ତା 24 ଘଣ୍ଟାରେ ଅସହ୍ୟ ଗରମ ଗୁଳୁଗୁଳି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି। ଖରା ସାଙ୍ଗକୁ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆସନ୍ତା 30 ତାରିଖ ଯାଏ ହିଟ୍ ୱେଭ୍ ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ଓଡ଼ିଶାରେ କିଛି କିଛି ଜାଗାରେ ଆଇସୋଲେଟେଡ୍ ପ୍ଲେସେସ୍ରେ ଗୋଟେ କିମ୍ବା ଦୁଇଟା ଜାଗାରେ ଥଣ୍ଡରଷ୍ଟର୍ମ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆମର ହିଟ୍ ୱେଭ୍ ବି ହେଇପାରେ ଗୋଟେ ଦୁଇଟା ଜାଗାରେ। ଆଜି ଆଗାମୀ 24 ଘଣ୍ଟା ପାଇଁକି ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ରହିବ। ମଏଶ୍ଚର ବହୁତ ଅଛି, ଟେମ୍ପରେଚର ବି ବଢ଼ିବାର ସମ୍ଭାବନା ରହିଛି 3ରୁ 5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଆଗାମୀ 2-3 ଦିନରେ।
ତାତି ଭିତରେ ଆସିଛି ଭଲ ଖବର। ଆସନ୍ତା 31 ତାରିଖ କିମ୍ବା ଜୁନ୍ 1 ସୁଦ୍ଧା କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ କେରଳ ଛୁଇଁବା ପାଇଁ ପାଗ ଅନୁକୂଳ ରହିଛି। ରଜ ସୁଦ୍ଧା ଓଡ଼ିଶାରେ ହୋଇପାରେ ମୌସୁମୀ ବର୍ଷା। 2023ରେ ବିଳମ୍ବରେ ପହଞ୍ଚିଥିଲା ମୌସୁମୀ। ନିଅଣ୍ଟିଆ ବର୍ଷାର କଷ୍ଟ ଭୋଗିଥିଲା ଓଡ଼ିଶା। ବିଶେଷ କରି ନବରଙ୍ଗପୁର, କେନ୍ଦ୍ରାପଡ଼ା, ପୁରୀରେ ନିଅଣ୍ଟିଆ ବର୍ଷା ରେକର୍ଡ କରିଥିଲା। ଚଳିତ ବର୍ଷ କିନ୍ତୁ ଓଡ଼ିଶାର ଅଧିକାଂଶ ସ୍ଥାନରେ ସ୍ୱାଭାବିକ ବର୍ଷା ହେବାର ସମ୍ଭାବନା ଥିବାବେଳେ ଉତ୍ତର ପୂର୍ବ ଓଡ଼ିଶାରେ କିନ୍ତୁ ନିଅଣ୍ଟିଆ ବର୍ଷା ଦେଖାଦେଇପାରେ।
ଜଳୀୟ ବାଷ୍ପ ମାତ୍ରା ଯଦିଓ ଲୋଅର ଲେଭେଲ୍ ଏତେ ନାହିଁ, କିନ୍ତୁ ଅଧିକାଂଶ ଜାଗାରେ 50% ବା ତାଠାରୁ ଅଧିକ ରହିଛି, ବାୟୁମଣ୍ଡଳ ଉପରିଭାଗରୁ ରହିଛି। ଫେଭରେବଲ୍ ରହୁଛି ଆପଣଙ୍କର କାଳବୈଶାଖୀ ଜନିତ ବର୍ଷା କରିବା ପାଇଁ। କିନ୍ତୁ ଫାଷ୍ଟ ହାଫ୍ରେ ଆପଣଙ୍କର ଟେମ୍ପରେଚର ବଢ଼ିବ, କାରଣ ଟେମ୍ପରେଚର ବଢ଼ିଲେ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ଅଧିକ ରାଇଜ୍ କରିବ। ଉପକୂଳରେ ଟେମ୍ପରେଚର ନ ବଢ଼ିବା ଫଳରେ ଜଳୀୟ ବାଷ୍ପ ଅଧିକା ଥିବାରୁ ବହୁତ ଗୁଳୁଗୁଳି ଫିଲ୍ ହେଉଛି। ବର୍ଷା ହେଲେ ସେ ଗୁଳୁଗୁଳିଟା କମିଯିବ।
ଏଥର ଦେଶରେ ମୌସୁମୀ ବାୟୁ ସ୍ୱାଭାବିକ ରହିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଚଳିତ ବର୍ଷ ବର୍ଷା ଆକଳନ କରାଯାଉଥିବାରୁ କୃଷି ଉପରେ ଭଲ ପ୍ରଭାବ ପଡ଼ିବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।